ହ୍ୟାଲୋ ଚିଲଡ୍ରେନ୍, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀକି। ଆଜିର ଏ ଭିଡ଼ିଓ ଲେସନ୍ରେ ଆମେ ଦେଖିବା ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି ବା ଯେକୌଣସି CBSE course ଅଛି। ତେଣୁ CBSE କୋର୍ସର ଯେଉଁ ସାଇନ୍ସ ଅଛି, ଚାପ୍ଟର 1, କ୍ଲାସ୍ 7। ତେଣୁ କ୍ଲାସ୍ 7ର science chapter 1, nutrition in plant, ସେ ବିଷୟରେ ଆଜି ଆମେ ପାଠ ପଢ଼ିବା। ତ ଯେଉଁମାନଙ୍କର ବି CBSE pattern ଅଛି, ନବୋଦୟ ପିଲା ହୁଅନ୍ତୁ କି ଆଦର୍ଶ ବିଦ୍ୟାଳୟ ପିଲା ହୁଅନ୍ତୁ କି ଅନ୍ୟ ଯେକୌଣସି ଇଂଲିଶ ମିଡ଼ିୟମ୍ ପିଲା ହୁଅନ୍ତୁ, ତ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ଉପଯୋଗୀ ଯେଉଁମାନେ କ୍ଲାସ୍ 7ରେ ପଢ଼ୁଛନ୍ତି। ଆଉ ଗୋଟେ ସାଇନ୍ସର ଚାପ୍ଟର 1, ନ୍ୟୁଟ୍ରିସନ୍ ଇନ୍ ପ୍ଲାଣ୍ଟସ୍, ତ ସେଇଟାକୁ ଆମେ ଧୀରେ ଧୀରେ ପଢ଼ିବା ଆଉ ବୁଝିବା। ତ ଦେଖନ୍ତୁ ଷ୍ଟୁଡେଣ୍ଟସ୍, ତ nutrition in plants first chapter ଅଛି କ୍ଲାସ୍ 7 ସାଇନ୍ସର। ଆମେ ସମସ୍ତେ କ୍ଲାସ୍ VI ଦେଖ, କ୍ଲାସ୍ VI ମାନେ ଷଷ୍ଠ କ୍ଲାସ୍। ଷଷ୍ଠ କ୍ଲାସ୍ରେ ଆମେ ସମସ୍ତେ ପାଠ ପଢ଼ିଛନ୍ତି ଯେ ଗୋଟେ ଅର୍ଗାନିଜିମ୍, ଗୋଟେ ଜୀବ ବଞ୍ଚିବାକୁ ହେଲେ ତା'ର ଫୁଡ଼୍ ନିହାତି ଦରକାର। ତ ଫୁଡ଼୍ ନହେଲେ ବା ଖାଦ୍ୟ ନହେଲେ କୌଣସି ଜୀବ ବଞ୍ଚିପାରିବ ନାହିଁ, ହେଲା। ତେଣୁ ଯେଉଁ ଫୁଡ଼୍ ଅଛି, ଏ ଫୁଡ଼୍ରୁ ଆମେ ବିଭିନ୍ନ ପ୍ରକାର ଭିଟାମିନ୍ସ ବା ନ୍ୟୁଟ୍ରିଏଣ୍ଟସ୍ ପାଉଛନ୍ତି। କେମିତି? ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ତାର ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଅଛି, ହେଲା। ତେଣୁ ନ୍ୟୁଟ୍ରିଏଣ୍ଟସ୍ କ'ଣ କ'ଣ ଅଛି? ଯେମିତିକି ଆମେ କାର୍ବୋହାଇଡ୍ରେଟ୍, କାର୍ବୋହାଇଡ୍ରେଟ୍ ମାନେ ହେଉଛି ଓଡ଼ିଆରେ ପଢ଼ିଥିବ ଶ୍ୱେତସାର, ପ୍ରୋଟିନ୍ସ ପୁଷ୍ଟିସାର, ଫ୍ୟାଟ୍ସ ମାନେ ସ୍ନେହସାର, ଭିଟାମିନ୍ସ, ମିନେରାଲ୍ସ। ଭିଟାମିନ୍ସ ହେଲା ଜୀବସାର ବା ଭିଟାମିନ୍ସ ତାକୁ ଆମେ କହୁଛନ୍ତି। ମିନେରାଲ୍ସ ହେଲା ଖଣିଜ ଲବଣ। ମୁଁ ଓଡ଼ିଆରେ ବି କହିଦେଉଛି, କାହିଁକି ନା ଜଷ୍ଟ ଆମେ ଯେହେତୁ କ୍ଲାସ୍ 6 ଆମେ ଯେଉଁମାନେ ପାସ୍ କରିକି ଆସିଛନ୍ତି, ତ ଇଂଲିଶ ଓଡ଼ିଆ ଆମେ ମିଶିକି ପଢ଼ିବା। ତେଣୁକରି ଯେକୌଣସି ଜୀବ ବଞ୍ଚିବା ପାଇଁ ହେଲେ ଖାଦ୍ୟ ଦରକାର, ହେଲା। ତ ଖାଦ୍ୟରେ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଥାଏ, ହେଲା। ଏହାକୁ ସବୁ ନ୍ୟୁଟ୍ରିଏଣ୍ଟ କୁହାଯାଏ। ନ୍ୟୁଟ୍ରିଏଣ୍ଟ କାହା କୁହନ୍ତି? ଯେଉଁ carbohydrate, protein, fats, vitamins, minerals, ଏ ଯେଉଁ ଜିନିଷ ସବୁ ଥାଏ ଫୁଡ଼ର, ଏସବୁ ଗୋଟେ ଗୋଟେ କମ୍ପୋନେଣ୍ଟ। ଏହାକୁ ଆମେ କ'ଣ କୁହନ୍ତି? ନ୍ୟୁଟ୍ରିଏଣ୍ଟସ୍ ବୋଲି କହନ୍ତି, ହେଲା। ମନେ ରହିଲା? ତେଣୁ all living organisms require food. ଯେତେ ବି ଲିଭିଂ ଅର୍ଗାନିଜିମ୍ ଅଛନ୍ତି, ମାନେ ଯାହାର ଜୀବନ ଅଛି, ସମସ୍ତେ କ'ଣ କରନ୍ତି? ଖାଦ୍ୟ ଆବଶ୍ୟକତା କରନ୍ତି। Plants can synthesize food for themselves, but animals, include humans, can't. ଏଇଟା ଜାଣିଛ ଯେ ପ୍ଲାଣ୍ଟ ମାନେ ପ୍ଲାଣ୍ଟ ହେଉଛି ଉଦ୍ଭିଦ। ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ସେ ଆମ ଉପରେ ନିର୍ଭର କରେ ନା। କିନ୍ତୁ ଆମେ ଯେତେ ରହିଲେ ପ୍ରାଣୀ, ମାନେ animals and humans can not make their own food. ଆଉ ମନେ ରହିବ, ଆନିମଲ୍ସ ଆଉ ହ୍ୟୁମାନ୍ସ, ମଣିଷ ଆଉ ପଶୁ, ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। They depend on plant. ଏମାନେ ପ୍ଲାଣ୍ଟ ଉପରେ ନିର୍ଭର କରନ୍ତି, ହେଲା। କିନ୍ତୁ ପ୍ଲାଣ୍ଟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ହେଲା। ସେଟା ପାଇଁ କୁହାଯାଇଛି plants can synthesize food for themselves. ତ ପ୍ଲାଣ୍ଟ ନିଜ ଖାଦ୍ୟ ନିଜେ ସେ କ'ଣ କରେ? ପ୍ରଡକ୍ସନ୍ କରିପାରେ। But animals and humans can not produce their own food. They depend on plant. ସେମାନେ ପ୍ଲାଣ୍ଟ ଉପରେ ନିର୍ଭର କରନ୍ତି। ବୁଝିହେଲା? ନେକ୍ସଟ ଦେଖ, ତାପରେ ଦେଇଛି they get it from plants or animals that eat plants. ମନେ ରଖିବ ଯେ ଯେଉଁମାନେ ହ୍ୟୁମାନ୍ ରହିଲେ ଆଉ ଆନିମଲ୍ ରହିଲେ, ସେମାନେ ପ୍ଲାଣ୍ଟରୁ ଖାଦ୍ୟ ସଂଗ୍ରହ କରନ୍ତି ବା ପ୍ଲାଣ୍ଟ ନିର୍ଭର କରନ୍ତି। Thus humans and animals are directly or indirectly dependent on plants. ଯେତେ ବି ରୁହନ୍ତୁ ହ୍ୟୁମାନ୍ସ, ଯେତେ ବି ରୁହନ୍ତୁ ଆନିମଲ୍ସ, ସେମାନେ ପ୍ଲାଣ୍ଟ ଉପରେ ଫୁଲି ଡିପେଣ୍ଡାଣ୍ଟ। କାରଣ ଯେହେତୁ ଇନଡାଇରେକ୍ଟଲି ହଉ ଡାଇରେକ୍ଟଲି ହଉ ପ୍ଲାଣ୍ଟ ଆମ ଖାଦ୍ୟ ପ୍ରସ୍ତୁତ କରେ ବା ଆମ ପାଇଁ ଖାଦ୍ୟ ତିଆରି କରେ, ସେଥିପାଇଁ ଆମେ ତା ଉପରେ ନିର୍ଭର କରୁ, ହେଲା। ବୁଝିପାରିଲ? ତାପରେ ଆସିଲା mode of nutrition in plants, ହେଲା। ତେଣୁ ପ୍ଲାଣ୍ଟସରେ କେମିତି କ'ଣ ନ୍ୟୁଟ୍ରିସନ୍ ହୁଏ? Plants are the only organisms that can prepare food for themselves by using water, carbon dioxide and minerals. Very important short question. Plant କ'ଣ କରେ ନା ନିଜ ଖାଦ୍ୟ, ଗୋଟେ ମାତ୍ର organism plant that can prepare food from themselves. ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ବାଇ ୟୁଜିଂ ୱାଟର। ମନେ ରଖ, ପ୍ଲାଣ୍ଟ ଯେଉଁ ଫୁଡ଼୍ ପ୍ରଡକ୍ସନ୍ କରେ, କେମିତି କରେ ନା ତିନିଟା ଜିନିଷକୁ ମିକ୍ସ କରି କରେ। ଗୋଟେ ହେଲା ୱାଟର, ଗୋଟେ ହେଲା କାର୍ବନ ଡାଇଅକ୍ସାଇଡ଼, ଗୋଟେ ହେଲା ମିନେରାଲ୍ସ। ତେଣୁ ଏ ତିନିଟା ହେଉଛି ଖଣିଜ ସମ୍ପଦ, ମନେ ରଖିବ ଏଟାକୁ, ୱାଟର ଆଉ କାର୍ବନ ଡାଇଅକ୍ସାଇଡ଼ ଆଉ ମିନେରାଲ୍ସ। ଏହାକୁ ସେ କ'ଣ କରେ ନା ଉପଯୋଗ କରିକି କ'ଣ କରେ? ଖାଦ୍ୟ ପ୍ରସ୍ତୁତ କରେ। କିଏ? Plants. The raw materials are present in their surroundings. ଆଉ ଏଇ ଯେଉଁ ଜିନିଷ ର ମ୍ୟାଟେରିଆଲ୍ ହେଲା କେଉଁଟା? ୱାଟର, କାର୍ବନ ଡାଇଅକ୍ସାଇଡ଼, ମିନେରାଲ୍ସ। ଏଟା ତାଙ୍କ ସରାଉଣ୍ଡିଂ ମାନେ ଗଛର ଚାରିପଟେ ରହିଥାଏ, ମାଟି ତଳେ ବା ଚାରିପଟେ ସରାଉଣ୍ଡିଂରେ ଏଟା ରହିଥାଏ। The nutrients enable living organisms to build their bodies, to grow, to repair damaged parts of their bodies and provide the energy to carry out life process. ତ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ରହିଲା, ନ୍ୟୁଟ୍ରିଏଣ୍ଟସ୍ ମୁଁ ଅଲରେଡ଼ି କହିଛି, ଯେଉଁ ଆମେ ପଢ଼ୁଥିଲେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ସ, ଫ୍ୟାଟ୍ସ ଯେଉଁଗୁଡ଼ା ସବୁ ଥିଲା, ସେଗୁଡ଼ା ସବୁ ନ୍ୟୁଟ୍ରିଏଣ୍ଟ କ'ଣ? ସେ ନ୍ୟୁଟ୍ରିଏଣ୍ଟସଟା କ'ଣ କରେ? ଗୋଟେ ଅର୍ଗାନିଜିମ୍ର ବଡି ତିଆରି କରେ। ଯେଉଁ ଆମ ହାତ ଗୋଡ଼ ବଢ଼ୁଛି, ଟୁ ବିଲ୍ଡ there bodies, ମାନେ ହାତ ଗୋଡ଼ ବୃଦ୍ଧି କରେ। ଆମେ ଯେଉଁ ବଡ଼ ହେଉଛେ, ଡେଙ୍ଗା ହେଉଛେ, ମୋଟା ହେଉଛେ, ତେଣୁ ବିଲ୍ଡ କରେ ଆମ ବଡ଼ିକୁ। ଟୁ ଗ୍ରୋ, ଆମକୁ ମଧ୍ୟ ବୃଦ୍ଧି ହୁଏ ଆମର। ଟୁ ରିପେୟାର ଡ୍ୟାମେଜ୍ ପାର୍ଟ, ଯେଉଁଟା ବି ବଡ଼ିର ଡ୍ୟାମେଜ୍ ହେଇଗଲା, ସପୋଜ୍ ଗୋଟେ ଖଣ୍ଡିଆ ହେଇଯାଉଛି ଆଉ ସେଟା ବି ଧୀରେ ଧୀରେ ଶୁଖି ଯାଉଛି। ତ ସେ ଶୁଖୁଛି କେମିତି ନା ଏଇ ନ୍ୟୁଟ୍ରିଏଣ୍ଟ ଦ୍ୱାରା ସେଟା ଶୁଖି ଯାଉଛି, ହେଲା। And provide energy to carry out life process. ଆଉ ମଧ୍ୟ ଆମକୁ ଶକ୍ତି ଯୋଗାଉଛି କାର୍ଯ୍ୟ କରିବା ପାଇଁ। କିଏ ସେ? ନ୍ୟୁଟ୍ରିଏଣ୍ଟସ୍, ହେଲା। ନ୍ୟୁଟ୍ରିଏଣ୍ଟସ୍ ଏଇସବୁ କାମ ଆମକୁ କରାଉଛି। Nutrition is the mode of taking food by organism. ତ ନ୍ୟୁଟ୍ରିସନ୍ କେମିତି ମିଳେ ଆମକୁ? ଯେଉଁ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ଏଗୁଡ଼ା ସବୁ କେମିତି ମିଳେ ନା ଆମେ ଟେକିଂ ଫୁଡ଼୍, ଆମେ ଯେଉଁ ଖାଦ୍ୟ ଖାଉଛେ ସେଇଥିରେ ହିଁ ନ୍ୟୁଟ୍ରିସନ୍ ରହିଥାଏ, ହେଲା। ଯେତେ ଆମେ ଭଲ ଖାଦ୍ୟ ଖାଇବା, ସେତେରେ ଆମ ବଡ଼ିରେ ସେତେ ନ୍ୟୁଟ୍ରିଏଣ୍ଟ ଯିବ। ନେକ୍ସଟ ଦେଖ, ତାପରେ ଦେଖ ଦେଇଛି the mode of nutrition in which organisms make food themselves from simple substance is called autotrophic nutrition. ଯେଉଁ ନ୍ୟୁଟ୍ରିସନ୍ ଅଛି, ଯେଉଁ ନ୍ୟୁଟ୍ରିସନ୍ ଦ୍ୱାରା ଅର୍ଗାନିଜିମ୍ କ'ଣ କରେ? ମେକ୍ ଫୁଡ଼୍ ଦେମସେଲ୍ସ, ମାନେ ନିଜେ ନିଜେ ଖାଦ୍ୟ ପ୍ରସ୍ତୁତ କରେ, ହେଲା। ଯେଉଁ ନ୍ୟୁଟ୍ରିସନ୍ ଦ୍ୱାରା, ହେଲା, କ'ଣ କରାଯାଏ ନା ଗୋଟେ ଅର୍ଗାନିଜିମ୍, ଗୋଟେ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ସେଇଟାକୁ କ'ଣ କୁହାଯାଏ? ସେଟାକୁ କୁହାଯାଏ ଅଟୋଟ୍ରଫିକ୍। ଅଟୋଟ୍ରଫିକ୍ ମାନେ ହେଉଛି, ଓଡ଼ିଆରେ ତାକୁ କୁହାଯାଏ ସ୍ୱଭୋଜୀ, ହେଲା। ଅଟୋ ମାନେ ହେଉଛି ସେଲ୍ଫ, ଯେଉଁଟାକୁ ଓଡ଼ିଆରେ ଆମେ କହୁଛେ ସେଲ୍ଫ ମାନେ ନିଜେ ନିଜେ, ଟ୍ରଫୋଜ ମାନେ ହେଉଛି ନରିଶମେଣ୍ଟ ବା ନ୍ୟୁଟ୍ରିସନ୍, ହେଲା। ତେଣୁ ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍ ମାନେ ହେଉଛି ଯେଉଁମାନେ ଓନ୍ ଫୁଡ଼୍ ନିଜକୁ ନିଜେ ପ୍ରଡକ୍ସନ୍ କରିପାରିବେ, ହେଲା, ସେଇଟାକୁ ଅଟୋଟ୍ରଫିକ୍ କୁହାଯାଏ। Therefore plants are called autotrophs. Plant କୁହାଯାଏ ଅଟୋଟ୍ରଫ୍। କାହିଁକି? ଅଟୋ ମିନ୍ସ ହେଉଛି ସେଲ୍ଫ, ଟ୍ରଫ୍ସ ମାନେ ହେଉଛି ନରିଶମେଣ୍ଟ। ତେଣୁକରି ଯେଉଁମାନେ ନିଜ ଫୁଡ଼୍ ନିଜେ କ'ଣ କରିପାରନ୍ତି, ପ୍ରଡ଼କ୍ସନ୍ କରିପାରନ୍ତି, ଉଦ୍ଭିଦ ସେ ତ ଆମ ଉପରେ ନିର୍ଭର କରୁନି, ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି। ତ ସେଥିପାଇଁ ଉଦ୍ଭିଦକୁ ଆମେ କହିପାରିବା ଅଟୋଟ୍ରଫ୍ସ, ମାନେ ସ୍ୱଭୋଜୀ। ଓଡ଼ିଆରେ ହେଲା ସ୍ୱଭୋଜୀ, ଇଂରାଜୀରେ ହେଲା ଅଟୋଟ୍ରଫ୍ସ, ହେଲା। ତେଣୁ ମନେ ରଖିବ, the mode of nutrition in which organisms make food themselves, ହେଲା, is called autotrophic nutrition. So the plants are called autotrophs. ତେଣୁ ପ୍ଲାଣ୍ଟ ଯେହେତୁ ନିଜ ଖାଦ୍ୟ ନିଜେ ପ୍ରଡକ୍ସନ୍ କରିପାରୁଛି, autotrophs. Animals and most of other organism, ଯେଉଁମାନେ ପଶୁ ରହିଲେ, ମଣିଷ ହେଲା, ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଆମେ ଯେଉଁଗୁଡ଼ା ଖାଉଛେ, ଧର ସପୋଜ୍ ଭେଜିଟେବଲ୍ସ, ଭେଜିଟେବଲ୍ସ ତ ଆମେ ପ୍ରଡକ୍ସନ୍ କରୁନା, ସେ ଟ୍ରି ପ୍ରଡକ୍ସନ୍ କରୁଛି। ରାଇସ୍ ଟ୍ରି ପ୍ରଡକ୍ସନ୍ କରୁଛି। ଧର ମିଟ୍, ମାଂସ ଖାଉଛୁ, ଧର ସପୋଜ୍ ମିଟ୍ ଖାଇଲେ ତ ଛେଳି ଧର ଆମେ ନେବା, ଗୋଟ୍କୁ ଆମେ ଧର ଖାଉଛନ୍ତି, ତେଣୁ ଗୋଟ୍ଟା ବି କେମିତି ବଢ଼ୁଛି? ସେ ଉଦ୍ଭିଦର ଗଛପତ୍ର ଖାଇ ବଢ଼ୁଛି। ଯଦି ଉଦ୍ଭିଦ ନଥାନ୍ତା ତାହେଲେ ବି ଗୋଟ୍ ନଥାନ୍ତା, ଆମେ ଖାଇପାରନ୍ତା। ତେଣୁ ଆମେ ଯାହା ବି ଖାଉଛନ୍ତି, ସେଟା ଇନଡାଇରେକ୍ଟଲି ହେଉ କି ଡାଇରେକ୍ଟଲି ହେଉ, ସେଟା those are comes from plants, ହେଲା। ସେଟା ସବୁ ପ୍ଲାଣ୍ଟରୁ ଆସୁଛି। ତେଣୁ ମନେ ରଖିବ, the humans and the animals are not able to product their food. ତାଙ୍କର କୌଣସି ବି ଖାଦ୍ୟ ସେମାନେ ନିଜେ ପ୍ରଡକ୍ସନ୍ କରିପାରନ୍ତି ନାହିଁ। ତେଣୁ ଦେ ଆର୍ କଲ୍ଡ, ସେଥିପାଇଁ ତାଙ୍କୁ କୁହାଯାଏ ହେଟ୍ରୋଟ୍ରପ୍ସ। ହେଟ୍ରୋ ମାନେ ଅଦର, ଯେହେତୁ ସେମାନେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ। ଅଦର୍ସ ମାନେ ହେଉଛି ଅନ୍ୟମାନେ, ହେଟ୍ରୋସ୍ ମାନେ ହେଉଛି ଅଦର। ଅଦର ମାନେ as they are dependent on others, so it is called heterotrophs. ଯେହେତୁ ଏମାନେ ଅନ୍ୟ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କୁ ହେଟ୍ରୋଟ୍ରପ୍ ବୋଲି କୁହାଯାଏ। କେଉଁମାନଙ୍କୁ ନା ହ୍ୟୁମାନ୍ ଆଣ୍ଡ ଅଦର ଆନିମଲ୍ସ, ହେଲା। ଏମାନେ ଅନ୍ୟମାନେ କିଏ ଏଠି? ମାନେ ପ୍ଲାଣ୍ଟ ଉପରେ ନିର୍ଭର କରୁଛନ୍ତି, ହେଲା। ତେଣୁ ଏଟାକୁ ହେଟ୍ରୋଟ୍ରପ୍ କୁହାଯାଏ। ଏଠି ମନେ ରଖିବ ଦୁଇଟା ସର୍ଟ କ୍ୱେଶ୍ଚିନ୍। ଅଟୋଟ୍ରପ୍ ମାନେ ହେଉଛି ନିଜ ଖାଦ୍ୟ ନିଜେ ପ୍ରଡ୍ୟୁସ୍ କରିପାରିବେ, those who are able to product their own food called autotroph, example plant. Heterotroph କାହାକୁ କହିବା ନା ହେଟ୍ରୋଟ୍ରପ୍ ହେଉଛି those are heterotrophs who can not produce own food, they are fully dependent on plants or any other factors. ସେ ଅନ୍ୟ କାହା ଉପରେ ନିର୍ଭର, ପ୍ଲାଣ୍ଟ, ବେସିକାଲି ପ୍ଲାଣ୍ଟ ଉପରେ ନିର୍ଭର କରିବେ। ବୁଝିପାରିଲ ଅଟୋଟ୍ରପ୍, ହେଟ୍ରୋଟ୍ରପ୍? ନେକ୍ସଟ, ତାପରେ ପିଲାମାନେ ଗୋଟେ କୋଶ୍ଚିନ୍ ମନକୁ ଆସୁଥିବ ଯେ ପ୍ଲାଣ୍ଟସ୍ ମାନେ କାହିଁକି ନିଜ ଫୁଡ଼୍ ନିଜେ ପ୍ରଡକ୍ସନ୍ କରିପାରୁଛନ୍ତି, କିନ୍ତୁ ଆନିମଲ୍ସ ଆଉ ହ୍ୟୁମାନ୍ସ କାହିଁକି ନିଜ ଫୁଡ଼୍ ନିଜେ ପ୍ରଡକ୍ସନ୍ କରିପାରୁନାହାନ୍ତି? ତାହେଲେ ପ୍ଲାଣ୍ଟସ୍ରେ ଏମିତି କ'ଣ ରହିଛି ସେ ନିଜ ଫୁଡ଼୍ ନିଜେ ପ୍ରଡକ୍ସନ୍ କରିପାରୁଛି? ତ ସେଇ ବିଷୟରେ ଆମେ ଜାଣିବା। ଆଉ ଯଦି ପ୍ରଡକ୍ସନ୍ ପ୍ଲାଣ୍ଟ କରୁଛି, ସେ ର ମ୍ୟାଟେରିଆଲ୍ କେଉଁଠୁ ଆଣୁଛି? ଯେଉଁ ଆମେ ର ମ୍ୟାଟେରିଆଲ୍ କ'ଣ ଦରକାର ମୁଁ କହିଥିଲି, ୱାଟର, ହଁ, ତାପରେ କାର୍ବନ ଡାଇଅକ୍ସାଇଡ଼ ଆଉ ମିନେରାଲ୍ସ, ଏ ତିନିଟା ଯେଉଁ ଅଛି ର ମ୍ୟାଟେରିଆଲ୍, ତାକୁ ସେ ଆଣୁଛି କେଉଁଠି, କେଉଁ ପ୍ରୋସେସ୍ରେ ପ୍ରଡକ୍ସନ୍ କରୁଛି? କାହିଁକି ହ୍ୟୁମାନ୍ ଆଉ ଆନିମଲ୍ସ ପ୍ରଡକ୍ସନ୍ କରିପାରୁନାହାନ୍ତି ନିଜ ଖାଦ୍ୟ? ଏମାନେ କାହିଁକି ନିର୍ଭର କରୁଛନ୍ତି ପ୍ଲାଣ୍ଟସ୍ଙ୍କ ଉପରେ? ହେଲା, ତେଣୁ ଦେଖ, ଫଟୋସିନ୍ଥେସିସ୍ ଏଇଟା ହେଉଛି ପ୍ରୋସେସ୍। ଦେଖ, ଫଟୋସିନ୍ଥେସିସ୍ ଯେଉଁ ଲେଖା ହେଇଛି, it is a process, it is a process. Process ମାନେ ଏଇ ପ୍ରୋସେସ୍ରେ ପ୍ଲାଣ୍ଟ କ'ଣ କରେ?
ଫୁଡ଼୍ ପ୍ରୋସେସ୍ କରେ, ମାନେ ଫୁଡ଼୍ ମେକିଂ କରେ। ମାନେ ପ୍ଲାଣ୍ଟ ଯେଉଁ ପ୍ରୋସେସ୍ରେ ଫୁଡ଼୍ଟା ତିଆରି କରେ, ମାନେ ଉଦ୍ଭିଦ ଯେଉଁ ପ୍ରୋସେସ୍ରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ତାକୁ ଆମେ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କହନ୍ତି। ଓଡ଼ିଆ ବି ଯଦି ତୁମେ ପଢ଼ିଥିବ ଆଗରୁ ତ ଟିକେ ବୁଝିପାରିବ, ସେଇ ପାଇଁ ମୁଁ ଓଡ଼ିଆରେ କହୁଛି। ଇଂଲିଶରେ ମନେ ରଖ, କିନ୍ତୁ ଓଡ଼ିଆରେ ବୁଝିବା ପାଇଁ ମୁଁ କହୁଛି। ତେଣୁ photosynthesis is a process by which a plant makes its food. ତେଣୁ ଗୋଟେ ପ୍ରୋସେସ୍ ହେଉଛି ଫଟୋସିନ୍ଥେସିସ୍, ଯେଉଁଥିରେ ପ୍ଲାଣ୍ଟ କ'ଣ କରେ? ତାର ଫୁଡ଼୍ ତିଆରି କରେ। ହେଲା, ଦେଖିବା ଫଟୋସିନ୍ଥେସିସ୍ କ'ଣ ଦେଇଛି। Leaves are the food factories of plant. ମନେ ରଖିବ ଯେ ଲିଭ୍ସ କି କୁହାଯାଏ ଫୁଡ଼୍ ଫ୍ୟାକ୍ଟ୍ରି ଅଫ୍ ପ୍ଲାଣ୍ଟ, ପ୍ଲାଣ୍ଟର ଫୁଡ଼୍ ଫ୍ୟାକ୍ଟ୍ରି। ଫୁଡ଼୍ ଫ୍ୟାକ୍ଟ୍ରି ମାନେ ଯେଉଁଠି ଖାଦ୍ୟ ତିଆରି, ସେ ଫ୍ୟାକ୍ଟ୍ରି ଫୁଡ଼୍ କହନ୍ତି। ତାହେଲେ ଉଦ୍ଭିଦର କେଉଁଠୁ ଖାଦ୍ୟ ତିଆରି ନା ଲିଭ୍ସ। ଲିଭ୍ସ କିଚେନ୍ ରୁମ୍ ମଧ୍ୟ କୁହାଯାଏ, ମନେ ରଖିବ। Kitchen room of the plant, ଗଛର ହେଉଛି କିଚେନ୍, ରନ୍ଧନଶାଳା, ତାକୁ ଲିଭ୍ସ ବୋଲି କୁହାଯାଏ। ମାନେ ଲିଭ୍ସ ମାନେ ଯେ ପତ୍ର। Leaves are the food factories of a plant. ହେଲା, ତେଣୁକରି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଆସିପାରେ ଏକ୍ଜାମ୍ରେ। Therefore all the raw materials must reach the leaf. ତେଣୁ ଯେତେ ର ମ୍ୟାଟେରିଆଲ୍ ଦରକାର, ଆମେ ର ମ୍ୟାଟେରିଆଲ୍ କ'ଣ ଅଲରେଡ଼ି ପଢ଼ିଛେ? ଫଟୋସିନ୍ଥେସିସ୍ ପାଇଁ ବା ଫୁଡ଼୍ ପ୍ରୋସେସ୍ ପାଇଁ କ'ଣ ଦରକାର? କାର୍ବନ ଡାଇଅକ୍ସାଇଡ଼, ୱାଟର, ମିନେରାଲ୍ସ। ତ ଏ ତିନିଟା ଯେଉଁ ର ମ୍ୟାଟେରିଆଲ୍ ରହିଲା, ଏ ତିନିଟା ର ମ୍ୟାଟେରିଆଲ୍ ନିହାତି ଭାବେ ଲିଫ୍ରେ ପହଞ୍ଚିବା ଦରକାର। ଲିଫ୍ ମାନେ ହେଉଛି ପତ୍ର। କାହିଁକି ନା ଲିଫ୍ଟା ହେଉଛି ଗୋଟେ ଫୁଡ଼୍ ଫ୍ୟାକ୍ଟ୍ରି ସିନା। ଫୁଡ଼୍ ଫ୍ୟାକ୍ଟ୍ରିରେ ର ମ୍ୟାଟେରିଆଲ୍ ଗଲେ ପ୍ରୋସେସିଂ ହେଇକି ତୁମର ଫାଇନାଲ୍ ପ୍ରଡ଼କ୍ଟ ବାହାରିବ। ହେଲା, ତେଣୁ ର ମ୍ୟାଟର୍ ନହେଲେ ତ, କଞ୍ଚାମାଲ ନହେଲେ କୌଣସି କଳକାରଖାନାରେ ତ ପ୍ରଡ଼କ୍ସନ୍ ହେଇପାରିବ ନା, ଉତ୍ପାଦନ ହେଇପାରିବ ନା। ତେଣୁକରି ଯେ ଯେତେକ ଅଛି ତୁମର ମିନେରାଲ୍ସ ଆଉ ୱାଟର୍ ଆଉ କାର୍ବନ ଡାଇଅକ୍ସାଇଡ଼, ଏଗୁଡ଼ାକ ସବୁ ଲିଫ୍ରେ ଯାଇ ରହେ। ଲିଫ୍ରୁ ଖାଦ୍ୟ ପ୍ରସ୍ତୁତ ହୁଏ। Water and minerals present in the soil are absorbed by the roots. ମନେ ରଖିବ, ଯେଉଁ ମାଟି ତଳେ ଯେଉଁ ପାଣି ଥାଏ ଆଉ ମିନେରାଲ୍ସ, ମାଟି ତଳେ ଯେଉଁ ଖଣିଜ ପଦାର୍ଥ ଥାଏ, ନାଇଟ୍ରୋଜେନ୍ ହେଲା, ଫସ୍ଫରସ୍, ଏସବୁ ହେଉଛି ମିନେରାଲ୍ସ। ହେଲା, ନାଇଟ୍ରୋଜେନ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍, ପଟାସ, ଏସବୁ ଯେଉଁଗୁଡ଼ା ରହିଲା ମାଟି ତଳେ, ସେଇ ମାଟି ତଳେ ଥିବା ମିନେରାଲ୍ସ ୱାଟରକୁ କ'ଣ କରେ ନା ଯେଉଁ ଅଛି ରୁଟ୍ସ, ରୁଟ୍ସ ମାନେ ହେଉଛି ଚେର, ଚେର ଦ୍ୱାରା ଉଦ୍ଭିଦ ଆକୁ କ'ଣ କରେ? ଶୋଷଣ କରେ। ଆବଜର୍ଭ ମାନେ ହେଉଛି ଶୋଷଣ କରିବା, ଶୋଷଣ କରେ। And transported to the leaves. ତାକୁ ଶୋଷଣ କରି କେଉଁଠି ପଠାଇଦେବ? ତାର ଫ୍ୟାକ୍ଟ୍ରି। ମାନେ ଆମେ ଜାଣିଛେ ଫ୍ୟାକ୍ଟ୍ରି କ'ଣ କହିଲ ପିଲେ? ପ୍ଲାଣ୍ଟର ଫ୍ୟାକ୍ଟ୍ରି କାହା କହିବା? Food factory leaf. ତେଣୁ ସେ କ'ଣ କରେ? ରୁଟ୍ ଦ୍ୱାରା ତାକୁ ଆବଜର୍ଭ କରିକି ପଠାଇଦିଏ ଲିଫ୍କୁ। ହେଲା, ଇଏ ଗଲା ଦୁଇଟା ର ମ୍ୟାଟେରିଆଲ୍। ଆମେ ଜାଣିଲେ ମିନେରାଲ୍ସ ପାଏ ମାଟି ତଳୁ, ରୁଟ୍ ଦ୍ୱାରା ସେ ତାକୁ କ'ଣ କରେ? ଆବଜର୍ଭ କରେ। ଆଉ ଗୋଟେ ହେଲା ୱାଟର ବି ମାଟି ତଳୁ ମିଳେ ସଏଲ୍ରୁ, ଆଉ ସେଟା ବି ରୁଟ୍ ଦ୍ୱାରା ଆବଜର୍ଭ ହୁଏ। ଲାଷ୍ଟ ଗୋଟେ ହେଲା carbon dioxide. Carbon dioxide from air. Carbon dioxide ଆମେ ଜାଣିଛେ, ଆମ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼, ଅମ୍ଳଜାନ, ନାଇଟ୍ରୋଜେନ୍, ଏମିତି ବହୁତ ଗ୍ୟାସ୍ ଅଛି। ତେଣୁ କାର୍ବନ ଡାଇଅକ୍ସାଇଡ଼ କ'ଣ ହୁଏ ନା ବାୟୁମଣ୍ଡଳରୁ ଶୋଷଣ କରେ। ହେଲା, ଯେଉଁ କହିଲି ଯେ କାର୍ବୋହାଇଡ୍ରେଟ୍ଟା ଏୟାରରୁ ମାନେ ବାୟୁମଣ୍ଡଳ ଶୋଷଣ କରେ କିଏ? ସେ ଉଦ୍ଭିଦ। କେଉଁ ବାଟରେ ଶୋଷଣ କରେ? Through the tiny pores present on the surface of leaves. ମାନେ ଲିଭ୍ସର ସର୍ଫେସ୍ରେ ଟିନି ପୋରସ୍ ଥାଏ। ପୋରସ୍ ମାନେ ଟିକ୍ ଟିକ୍ କଣା। ଟିନି ପୋରସ୍ ହେଉଛି ଟିକ୍ ଟିକ୍ କଣା। ଟିକ୍ ଟିକ୍ କଣା ବା ଛିଦ୍ର ସବୁ ଥାଏ କେଉଁଠି ନା ଉଦ୍ଭିଦର ପତ୍ରରେ। ସେଇ ପତ୍ର ମଧ୍ୟ ଦେଇକି କାର୍ବନ ଡାଇଅକ୍ସାଇଡ଼ ଶୋଷଣ ହୁଏ। ଦେଖ, ତିନିଟା ର ମ୍ୟାଟେରିଆଲ୍ ହେଇଗଲା। ସଏଲ୍ରୁ ସେ ୱାଟର ଆଉ ମିନେରାଲ୍ସ କ'ଣ କଲା? ଆବଜର୍ଭ କଲା। ଆଉ ଯେଉଁ ବଳକା କାର୍ବନ ଡାଇଅକ୍ସାଇଡ଼ ରହିଲା, ସେଇଟା କ'ଣ କରାଯାଏ? Carbon monoxide, sorry, carbon dioxide. Carbon dioxide ଯେଉଁଟା ରହିଲା, ସେଇଟା କ'ଣ କରେ ନା ଟିନି ପୋରସ୍, ମାନେ ଉଦ୍ଭିଦର ଯେଉଁ ଲିଭ୍ରେ ଯେଉଁ ଟିନି ପୋରସ୍ ଅଛି, ଛୋଟ ଛୋଟ ଛିଦ୍ର, ସେଇଥିରେ ହିଁ କ'ଣ କଲା? କଲେକ୍ସନ୍ କରେ। These pores ବା pores are surrounded by guard cells. Such pores are called stomata. Most important question ଯେ ଗାର୍ଡ଼ ସେଲ୍ ଦ୍ୱାରା ସେ ପୋରସ୍ ଗୁଡ଼ା କ'ଣ ହୋଇଥାଏ? ସରାଉଣ୍ଡେଡ଼ ହେଇଥାଏ। ଏଟା ବି ସର୍ଟ କ୍ୱେଶ୍ଚନ୍ ହେଇପାରିବ। The pores in the leaves are surrounded by dash. Answer ଲେଖିବ ଗାର୍ଡ଼ ସେଲ୍ସ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ହେଇପାରିବ, ପୋରସ୍କୁ କ'ଣ କୁହାଯାଏ? ମନେ ରଖିବ, the pores in a plant leaf are called stomata. ଏଟା ମନେ ରଖ, ଷ୍ଟୋମାଟା ବୋଲି କୁହାଯାଏ। ହେଲା, ଷ୍ଟୋମାଟା ହିଁ ସେ ଯେଉଁ ପୋରସ୍କୁ ଷ୍ଟୋମାଟା ବୋଲି କୁହାଯାଏ। ତାପରେ ଦେଖ ଦେଇଛି, water and minerals are transported to the leaves by the vessels which run like pipes throughout the root. ମନେ ରଖ, ଆମେ ଦେଖିଲେ ରୁଟ୍ଟା ଆବଜର୍ଭ କଲା କ'ଣ ନା ୱାଟର ମିନେରାଲ୍ସ। କହିଥିଲି, ରୁଟ୍ଟା ୱାଟର ମିନେରାଲ୍ସ ଆବଜର୍ଭ କଲା। ସେ ଯେଉଁ ରୁଟ୍ ଆବଜର୍ଭ କଲା ୱାଟର ମିନେରାଲ୍ସ, ରୁଟ୍ ମାନେ ଚେର, ସେ ଚେର ବାଟ ଦେଇ ଗୋଟେ ଭେସେଲ୍ ଥାଏ। ଭେସେଲ୍ ମାନେ ହେଉଛି ନଳୀ। ଭେସେଲ୍ ହେଉଛି କ'ଣ? ନଳୀ। ଗୋଟେ ପାଇପ୍ ଭଳିଆ ଗୋଟେ ଉଦ୍ଭିଦର ଥାଏ, ଚେରରୁ ପୁରା ଲମ୍ବିଥିବ କେଉଁଠି ଯାଏଁ?
ଚେରରୁ ପୁରା ଲମ୍ବିଥିବ ସବୁ ଗଛର ଗଣ୍ଡି, ଗଛର ଯେତେ ବ୍ରାଞ୍ଚେସ୍ ସବୁ ରହିଲା, ଗଛର ଯେଉଁ ଷ୍ଟେମ୍ ରହିଲା, ସବୁଆଡ଼କୁ ସେ ଭେସେଲ୍ ଲାଗିଥିବ। ଭେସେଲ୍ ମାନେ ସେ ଗଛର ଶିରା ପ୍ରଶିରା ବା ଆମେ ତାକୁ କହିପାରିବା ଗଛର ବିଭିନ୍ନ ପ୍ରକାର ନଳୀ ଗୋଟେ ଥାଏ। ତେଣୁ ସେଇଟା ଲାଇକ୍ ପାଇପ୍। ତେଣୁ ଭେସେଲ୍ଟା ଗୋଟେ ପାଇପ୍ ଭଳିଆ, ସେଇଟା ପୁରା ରୁଟ୍ରୁ ଲାଗିଥାଏ ଷ୍ଟେମ୍। ଷ୍ଟେମ୍ ମାନେ ହେଉଛି ଗଛର କ'ଣ ଯେଉଁ କାଣ୍ଡ ଅଛି ସେଠିକି, branches and the leaves. Branches ମାନେ ଗଛର ଯେତେ ଶାଖା ଥିବ, ଗଛ ଶାଖାରେ ଯେତେ ପତ୍ର ଥିବ, ଟୋଟାଲ୍ ଦେଖିବା ଫାଇନାଲି ପତ୍ର ଯାଏଁ ପୁରା ଲମ୍ବିଥାଏ ସେ ଯେଉଁ ଭେସେଲ୍ ଗୁଡ଼ା। ତେଣୁ ଯେଉଁ ୱାଟର୍ ଆଉ କ'ଣ ମିନେରାଲ୍ସ ଗଛ କ'ଣ କଲା ନା କଲେକ୍ସନ୍ କରିଥିଲା ରୁଟ୍ ଦ୍ୱାରା, ସେ ଭେସେଲ୍ ଦ୍ୱାରା କ'ଣ ହୁଏ, ସେଇଟା ସବୁ ଟ୍ରାନ୍ସପୋର୍ଟେଡ଼ ହେଇ ସବୁ ବ୍ରାଞ୍ଚ ଷ୍ଟେମ୍କୁ, ଷ୍ଟେମ୍ରୁ ଯାଏ ବ୍ରାଞ୍ଚେସ୍, ବ୍ରାଞ୍ଚେସ୍ରୁ ଯାଏ ସବୁ ଲିଫ୍କୁ। ଦେଖିଲ, ଲିଫ୍ରେ ଦେଖ, ଲିଫ୍ରୁ ଆମେ କାର୍ବନ ଡାଇଅକ୍ସାଇଡ଼ ଶୋଷଣ କରିଥିଲା, ଏବେ ମିନେରାଲ୍ସ ଗଲା, ୱାଟର ଗଲା ଲିଫ୍କି। ଦେଖ, ତିନିଟା ଜିନିଷ ଯାଇ ଲିଫ୍ରେ ପହଞ୍ଚିଗଲା। ଆଉ ଲିଫ୍ଟା ହେଲା ଗୋଟେ ପ୍ଲାଣ୍ଟର ଫୁଡ଼୍ ଫ୍ୟାକ୍ଟ୍ରି ହେଲା। ବୁଝିପାରିଲ? ନେକ୍ସଟ, ତାପରେ ଦେଖ ଦେଇଛି, they form a continuous path or passage for the nutrients to reach the leaf. They are called vessels. ମାନେ ଭେସେଲ୍ର କାମ କ'ଣ? ଗୋଟେ କଣ୍ଟିନ୍ୟୁସ୍ ପାଥ୍, ଗୋଟେ ରାସ୍ତା ଗୋଟେ ଥାଏ, ମାନେ ଯେଉଁ ଗଛ ଭିତରେ, ଯେଉଁଟାକୁ ଭେସେଲ୍ ଆମେ କହୁଛନ୍ତି, ତା ଦ୍ୱାରା ଯେତେ ନ୍ୟୁଟ୍ରିଏଣ୍ଟସ୍ ଅଛି ତାହା ମଧ୍ୟ କେଉଁଠି ଯାଏ? ଲିଫ୍କୁ ଯାଏ, ପତ୍ରକୁ ଯାଏ। ୱାଟର୍ ଯାଏ, ୱାଟର୍ ସହିତ ନ୍ୟୁଟ୍ରିଏଣ୍ଟ ମଧ୍ୟ ଯାହା ଅଛି, ମାଟି ତଳୁ ଯେଉଁଟା ସବୁ କଲେକ୍ସନ୍ କରାଯାଉଛି ମିନେରାଲ୍ସ, ତାହା ମଧ୍ୟ ସେ ଭେସେଲ୍ ଦେଇକି ତୁମର ଷ୍ଟେମ୍, ଷ୍ଟେମ୍ରୁ ବ୍ରାଞ୍ଚେସ୍, ବ୍ରାଞ୍ଚେସ୍ରୁ କୁଆଡ଼େ ଯିବ? ବ୍ରାଞ୍ଚେସ୍ରୁ ସବୁ ଲିଭ୍ସ, ଏଇ ଜାଗା ସବୁ ପ୍ରବାହିତ ହେବ, ହେଲା, ଫ୍ଲୋ ହେବ। ନେକ୍ସଟ ଦେଖିବା। ତାପରେ ଦେଖ ଦେଇଛି, the leaves have a green pigment called chlorophyll. ଆଉ ପତ୍ରରେ ଗୋଟେ ଗ୍ରୀନ୍ ପିଗମେଣ୍ଟ, ଗୋଟେ ସବୁଜ କଣିକା ଥାଏ। ଗ୍ରୀନ୍ ପିଗମେଣ୍ଟ ହେଉଛି ସବୁଜ କଣିକା ଥାଏ, ସେଇଟାକୁ କୁହାଯାଏ କ୍ଲୋରୋଫିଲ୍। ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ହେଲା। A green pigment present in a leaf is called dash. Answer ହେବ କ୍ଲୋରୋଫିଲ୍। ହେଲା, ପତ୍ରରେ ଗୋଟେ ସବୁଜ କଣିକା ଥାଏ, ତାକୁ କ୍ଲୋରୋଫିଲ୍ କୁହାଯାଏ। It helps leaves to capture the energy from of the sunlight. ଆଉ ଯେଉଁ କ୍ଲୋରୋଫିଲ୍ର କାମ ହେଲା କ'ଣ? କ୍ଲୋରୋଫିଲ୍ର କାମ ହେଲା ଏହା ପତ୍ରରେ ରହିଥାଏ ଆଉ capture the energy of the sunlight. ସୂର୍ଯ୍ୟ ଆଲୋକ ଯେଉଁ କହୁଛନ୍ତି ଆମେ, ଫଟୋସିନ୍ଥେସିସ୍ ପାଇଁ ସୂର୍ଯ୍ୟ ଆଲୋକ ଦରକାର। ସେ ସୂର୍ଯ୍ୟ ଆଲୋକ ଯେଉଁ ଅଛି, ସୂର୍ଯ୍ୟ ଆଲୋକରୁ ଏନର୍ଜି କଲେକ୍ସନ୍ କରିବ। କିଏ କଲେକ୍ସନ୍ କରିବ ଏନର୍ଜି? ନା କ୍ଲୋରୋଫିଲ୍। ଯେଉଁ ଲିଭ୍ସରେ ଯେଉଁ କ୍ଲୋରୋଫିଲ୍ ଥାଏ, ସେଇଟା ସୂର୍ଯ୍ୟ ଆଲୋକରୁ କ'ଣ କରେ ନା ଏନର୍ଜିକି ଆବଜର୍ଭ କରିବ, ଏନର୍ଜି କଲେକ୍ସନ୍ କରିବ, ଏନର୍ଜିକି କ୍ୟାପଚର୍ କରିବ। ହେଲା। This energy is used to synthesize food from carbon dioxide and water. ଆଉ ଯେଉଁ ଏନର୍ଜିଟା ସେ କଲେକ୍ସନ୍ କରିବ, ସେ ଏନର୍ଜି ଦ୍ୱାରା କ'ଣ କରାଯିବ ନା ଏ କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟର ଆଉ ଯେଉଁ ମିନେରାଲ୍ସ ଅଛି, ଆକୁ ମିଶେଇକି, କାର୍ବନ ଡାଇଅକ୍ସାଇଡ଼, ୱାଟର, ମିନେରାଲ୍ସ ମିଶେଇକି ଗଛ କ'ଣ କରିବ? ତା'ର ଫୁଡ଼୍ ପ୍ରୋସେସିଂ ଆରମ୍ଭ କରିବ, ମାନେ ଫୁଡ଼୍ ପ୍ରଡ଼କ୍ସନ୍ କରିବା ଷ୍ଟାର୍ଟ କରିବ। ହେଲା, କେମିତି ଏନର୍ଜି ଆସେ ଫୁଡ଼୍ ପ୍ରଡ଼କ୍ସନ୍ ଜାଣିପାରିଲ? ଫୁଡ଼୍ ପ୍ରଡ଼କ୍ସନ୍ ଏନର୍ଜି ଆଣେ କ୍ଲୋରୋଫିଲ୍। କେଉଁଠୁ ଆଣେ ନା ସନଲାଇଟ୍ରୁ, ସୂର୍ଯ୍ୟକିରଣରୁ ସେ ଡାଇରେକ୍ଟ ଆବଜର୍ଭ କରେ କ'ଣ energy. Since the synthesis of food occurs in the presence of sunlight, is called photosynthesis. ତ ଯେହେତୁ ସୂର୍ଯ୍ୟ ଆଲୋକର ଉପସ୍ଥିତିରେ, ପ୍ରେଜେନ୍ସ ଅଫ୍ ସନଲାଇଟ୍ ମାନେ ସୂର୍ଯ୍ୟ ଆଲୋକର ଉପସ୍ଥିତିରେ, ସୂର୍ଯ୍ୟ ଆଲୋକର ଉପସ୍ଥିତିରେ ଯେହେତୁ ଫଟୋସିନ୍ଥେସିସ୍ କର ପ୍ରୋସେସଟା ହେଉଛି ବା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାଟି ହେଉଛି, ତେଣୁ ଏଟାକୁ କୁହାଯାଏ ଫଟୋସିନ୍ଥେସିସ୍। କାହିଁକି? ଫଟୋ ଅର୍ଥ ଲାଇଟ୍, ସିନ୍ଥେସିସ୍ ମାନେ ଟୁ କମ୍ବାଇନ୍। ଫଟୋ ମାନେ ହେଉଛି ଲାଇଟ୍। ତେଣୁ ଯେହେତୁ ଲାଇଟ୍ର ଉପସ୍ଥିତିରେ, ସନଲାଇଟ୍ର ଉପସ୍ଥିତିରେ ଏଠି ହେଉଛି, ସିନ୍ଥେସିସ୍ ମାନେ ଟୁ କମ୍ବାଇନ୍। ଆଉ ଏଠି କମ୍ବାଇନ୍ କରାଯାଇକି ଖାଦ୍ୟ ପ୍ରଡ଼କ୍ସନ୍ ହେଉଛି, ଯେମିତି water, minerals plus carbon dioxide, ତିନିଟା କମ୍ବାଇନ୍ କରାଯାଉଛି, ପ୍ଲସ୍ ଲାଇଟ୍ ମାନେ ଫଟୋ, ତାର ଉପସ୍ଥିତିରେ କରାଯାଉଛି। ତେଣୁ ସବୁ ମିଶିଲେ ହେଇଗଲା photosynthesis. So we find that chlorophyll, ଆମେ ଜାଣିବାକୁ ପାଇଲେ କ୍ଲୋରୋଫିଲ୍, ସନଲାଇଟ୍, ସନଲାଇଟ୍ ମାନେ ହେଉଛି ସୂର୍ଯ୍ୟ କିରଣ, କାର୍ବନ ଡାଇଅକ୍ସାଇଡ଼ ଆଉ ହେଲା କାରଣ water are necessary to carry out the process of photosynthesis. Most important question ଯେ ଫଟୋସିନ୍ଥେସିସ୍ ପାଇଁ ଯେଉଁ ଫୁଡ଼୍ ପ୍ରୋସେସିଂ ଅଛି ପ୍ଲାଣ୍ଟରେ, ସେଇ ପ୍ରୋସେସ୍ ପାଇଁ କ'ଣ କ'ଣ ର ମ୍ୟାଟେରିଆଲ୍ ଦରକାର? ମନେ ରଖିବ, କ୍ଲୋରୋଫିଲ୍ ଦରକାର, ମାନେ ପତ୍ରରେ କ୍ଲୋରୋଫିଲ୍ ରହିଥିବା ଦରକାର, ଯେଉଁଟାକି ଏନର୍ଜିକି ବୁଷ୍ଟ କରିବ ସନଲାଇଟ୍ରୁ। ଆଉ ଦୁଇରେ ତୁମର କ'ଣ ସନଲାଇଟ୍ ଥିବା ଦରକାର, ତିନିରେ କାର୍ବନ ଡାଇଅକ୍ସାଇଡ଼ ଥିବ, ଚାରିରେ ୱାଟର ଥିବା ଦରକାର, ପାଞ୍ଚରେ ମଧ୍ୟ ମିନେରାଲ୍ସ ଥିବା ଦରକାର। ତେଣୁ minerals, water, carbon dioxide, sunlight, chlorophyll ଏତକକୁ use କରିକି ଗୋଟେ ପ୍ଲାଣ୍ଟ ନିଜର ଫୁଡ଼୍ ପ୍ରୋସେସିଂ ଷ୍ଟାର୍ଟ କରେ। It is a unique process on the earth. ଏଇଟା ୟୁନିକ୍ ପ୍ରୋସେସ୍, କାରଣ କାହାର ବି ଏ ପ୍ରୋସେସ୍ କରିବାର କ୍ଷମତା ନାହିଁ ଏକ୍ସେପ୍ଟ ପ୍ଲାଣ୍ଟ। କେବଳ ପ୍ଲାଣ୍ଟ ହିଁ ତା'ର ଫଟୋସିନ୍ଥେସିସ୍ ପ୍ରୋସେସ୍ଟା ଅଛି କରିବାରେ ବା ସେଇ ଏକୁଟିଆ କରିପାରେ। ଆଉ ନହେଲେ ଅନ୍ୟାନ୍ୟ ହ୍ୟୁମାନ୍ସ କି other any animals cantt do this process. କୌଣସି ଲୋକ ବି ଏଇଭଳିଆ ପ୍ରୋସେସ୍ କରିପାରିବା ନାହିଁ। ହେଲା।
ଜାଣିଲେ, ଏଟା ହେଉଛି ଗୋଟେ ୟୁନିକ୍ ପ୍ରୋସେସ୍ ହେଲା। ଏଟା ଗୋଟେ ୟୁନିକ୍ ପ୍ରୋସେସ୍ ଯେ କେବଳ ଆର୍ଥରେ ୟୁନିକ୍ ପ୍ରୋସେସ୍, ମାନେ କେବଳ ଫଟୋସିନ୍ଥେସିସ୍ କରିବା କେବଳ କାହାର ହାତରେ ଅଛି ନା ପ୍ଲାଣ୍ଟର। The solar energy is capture by the leaves. Solar energy ଯେଉଁଟା ଅଛି, ଆମେ ଯେଉଁଟାକୁ ସୂର୍ଯ୍ୟ କିରଣ କହୁଛନ୍ତି, ସୂର୍ଯ୍ୟ ଶକ୍ତି, ସୋଲାର ଏନର୍ଜି ହେଲା ସୌର ଶକ୍ତି, ଯେଉଁଟାକୁ ଆମେ ସୂର୍ଯ୍ୟ କିରଣ କହୁଛନ୍ତି, is capture by the leaves. Leaves ମାନେ ପତ୍ର, ପତ୍ର ଦ୍ୱାରା ଶୋଷିତ ହୋଇଥାଏ and stored in the plant in the form of food. ହେଲା, ଆଉ କ'ଣ ହେଇଥାଏ ନା ଶୋଷିତ ହୋଇକି ଖାଦ୍ୟ ଆକାର ରହିଥାଏ। କାରଣ ଆମେ ଜାଣିଛନ୍ତି କ୍ଲୋରୋଫିଲ୍ ଦ୍ୱାରା ହିଁ ସେ ସୂର୍ଯ୍ୟ ଆଲୋକରୁ କ'ଣ ଶକ୍ତି ସଂଗ୍ରହ କରି ଖାଦ୍ୟ ପ୍ରସ୍ତୁତ କରେ। ତେଣୁ ଫୁଡ଼୍ ଫର୍ମରେ ଅଲରେଡ଼ି ସେଟା ପତ୍ରରେ ରହିଥାଏ। ଦସ୍ ସେଥିପାଇଁ sun is the ultimate source of energy for all living organism. ସେଥିପାଇଁ କୁହାହେଇଛି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ସମସ୍ତ ଲିଭିଂ ଅର୍ଗାନିଜିମ୍ ପାଇଁ, ମାନେ ଯେତେ ବି ଜୀବ ବଞ୍ଚିଛନ୍ତି ତାହା କେବଳ ସୂର୍ଯ୍ୟ ପାଇଁ। ଦେଖ କାହିଁକି, ଦେଖ, ମଣିଷ ହେଉ କି ପଶୁ ହେଉ, ସମସ୍ତେ ଉଦ୍ଭିଦ ଉପରେ ନିର୍ଭରଶୀଳ। କାରଣ ବିନା ଉଦ୍ଭିଦରେ ବଞ୍ଚିପାରିବା ନାହିଁ। କାରଣ ମଣିଷ କିମ୍ବା ପଶୁ ଏମାନେ କେବେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଏମାନେ ଜୀବ ଉପରେ ନିର୍ଭର କଲେ ବା ଯେଉଁ ଉଦ୍ଭିଦ ଉପରେ ନିର୍ଭର କଲେ। ପ୍ଲାଣ୍ଟସ୍ କ'ଣ କରିବ? ପ୍ଲାଣ୍ଟସ୍ ଯେଉଁ ଖାଦ୍ୟ ତିଆରି କରୁଛି, ପ୍ଲାଣ୍ଟସ୍ ନା ବଞ୍ଚିଲେ ଆମେ ତାକୁ ଖାଇବା। ତେଣୁ ଗଛ କେମିତି ବଞ୍ଚୁଛି? ନିଜ ଖାଦ୍ୟକୁ ଖାଇକି ସେ ବଞ୍ଚୁଛି। ସିଏ ବି କିଛି ଖାଉଛି, କାରଣ ତା ଜୀବନ ଅଛି। ତେଣୁ ସିଏ ଖାଉଛି କ'ଣ ନା ତାର ଗୋଟେ ପ୍ରୋସେସ୍ ଅଛି ଫଟୋସିନ୍ଥେସିସ୍, ସେଇ ଦ୍ୱାରା ସେ ନିଜ ଖାଦ୍ୟ ପ୍ରସ୍ତୁତ ନିଜେ ଖାଉଛି। ମନେ ରଖ, ଫଟୋସିନ୍ଥେସିସ୍ ପ୍ରକ୍ରିୟା କାହା ଯୋଗୁଁ ସମ୍ଭବ ହେଉଛି ନା ସୂର୍ଯ୍ୟଙ୍କ ଯୋଗୁଁ। ଯଦି ସନଲାଇଟ୍ ନ ରହିବ, ତାହେଲେ ଫଟୋସିନ୍ଥେସିସ୍ ପ୍ରକ୍ରିୟା ହେଇପାରିବ ନାହିଁ। ଯେହେତୁ ସୂର୍ଯ୍ୟ ଆଲୋକ ପାଇଁ ଫଟୋସିନ୍ଥେସିସ୍ ପ୍ରୋସେସ୍ ହେଉଛି, ମାନେ ଗଛଟା ବଞ୍ଚିକି ରହୁଛି ନିଜ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ, ତାପରେ ଆମେ ଖାଇକି, ଆମେ ଗଛକୁ ଖାଇକି ବଞ୍ଚୁଛେ। ତ ତିନି ଜଣ, ଗଛ ହେଉ, ମଣିଷ ହେଉ କି ପଶୁ ହୁଅନ୍ତୁ, ହେଲା, ତ ତିନି ଜଣ ଯାକ ସୂର୍ଯ୍ୟ ଉପରେ ନିର୍ଭରଶୀଳ, ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ। ସୂର୍ଯ୍ୟ ଯଦି ନ ରହିବେ, ତାହେଲେ ଗଛ ମରିଯିବ। ଗଛ ମରିଗଲେ ମଣିଷ ମରିବ, ପଶୁ ବି ମରିବେ। ସେଥିପାଇଁ ସୂର୍ଯ୍ୟଙ୍କୁ କୁହାଯାଏ ସକଳ ଶକ୍ତିର। ଯେତେ ବି ଏନର୍ଜି ଅଛି, ଆମ ଭିତରେ ହେଉ କି ପଶୁ ଭିତରେ ହେଉ କି ଗଛ ଭିତରେ ହେଉ, ସବୁ ଏନର୍ଜିର କାହାଠୁ ଆଉଛି ନା ସୂର୍ଯ୍ୟଙ୍କଠାରୁ। ସୂର୍ଯ୍ୟ ନଥିଲେ ଗଛ ନିଜର ପ୍ରଡକ୍ସନ୍ କରିପାରନ୍ତା ନା, ଖାଦ୍ୟ ପ୍ରସ୍ତୁତ ନିଜେ କରିପାରନ୍ତା ନା, ଗଛ ହିଁ ମରନ୍ତା, ତା ସହିତ ଆମେ ବି ସବୁ ମରିଯାଆନ୍ତେ। ତ ଏତିକି ବାଟ ଯେଉଁ ପଢ଼ା ହେଲା, ମୋତେ କୁହ ବୁଝିପାରିଲ କି ନାହିଁ? ଯଦି କୌଣସି ପିଲାଙ୍କର, କୁନି କୁନି ପିଲାଙ୍କର ଡାଉଟ୍ ଅଛି, ତ କମେଣ୍ଟ କର। କମେଣ୍ଟରେ ମୁଁ ଆଉ ଥରେ ତାକୁ ଯେଉଁଟା ଥିବ ବୁଝେଇଦେବି। ଯେଉଁମାନେ ଦେଖୁଛ, ଛୋଟ ହାତରେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ଆ ପରେ ଯେଉଁ ଭିଡ଼ିଓ ଛାଡ଼ିବି, ସବୁ ଭିଡ଼ିଓ ବୁଝିପାରିବ। ହେଲା, ସବୁ କ୍ଲାସ୍ ଧୀରେ ଧୀରେ କରିବା। ତ ସମସ୍ତେ କ'ଣ କର ନା ଭଲସେ ମନ ଦେଇ ପଢ଼ାପଢ଼ି କର ଆଉ ବୁଝିବାକୁ ଚେଷ୍ଟା କର। ଆଉ ମାଇଣ୍ଡଫୁଲି ମୁଁ ଯାହା କହୁଛି ପଢ଼େଇଲା ବେଳେ ସବୁ ଧୀର ସ୍ଥିର ହେଇକି ଶୁଣ, ପାଠ ହେବ। ହେଲା, ସମସ୍ତଙ୍କୁ ବାଏ ବାଏ, ଟାଟା। ପୁଣି ଆଉ ଗୋଟେ ଭିଡ଼ିଓରେ ପାର୍ଟ 2 ମୁଁ ଆଣିବି। ପାର୍ଟ 2ରେ କ'ଣ କରିବା ଆମେ ଆଗକୁ କଥା ରହୁଛି।